ଗ୍ରାମରେ ଦୀପାବଳି ପାଳନ କରୁଥିବା ବେଳେ ହଠାତ୍ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ଭସ୍ମୀଭୂତ। ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଦୀପାବଳି ପାଳନ କରୁଥିବା ସମୟରେ ଘଟିଛି ଅଘଟଣ। ଏଭଳି ଏକ ହସ ଖୁସିର ମାହୋଲ ଭିତରେ ଦୁଃଖର ପାହାଡ଼ ଭାଙ୍ଗି ଯାଇଛି। ବେଗୁନିଆ ବ୍ଲକ ଅନ୍ତର୍ଗତ ଗଡ଼ମାଣତୀର ଗ୍ରାମର ସୁକାନ୍ତ ଗୁମାନ ସିଂଙ୍କ ଘରେ ଏକ ଅଘଟଣ ଘଟିଛି। ସମସ୍ତେ ଘିଅରେ ଦୀପ ଜାଳିଥିବା ବେଳେ ସେ ଲୁହରେ ଦୀପ ଜାଳିଛନ୍ତି। ଦୀପାବଳିରେ ଘରେ ନିଆଁ ଲାଗି ଅଘଟଣ ଘଟାଇ ଦେଇଛି। ସେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ନିଆଁ ଲାଗି ଘରର ମୂଲ୍ୟବାନ ଜିନିଷ ଓ ଆସବାବପତ୍ର ନଷ୍ଟ ହୋଇଯାଇଛି। ସେ ଏକ ପ୍ରକାରର ବେସାହାରା ହୋଇଯାଇଛନ୍ତି। ଘରେ ନିଆଁ ଲାଗିଯିବାରୁ ଦୁଇ ବଖରା ଘର ଜଳିଯିବା ସହିତ ଗାଈ ଗୋରୁମାନେ ନିଆଁର ତାପରେ ଗଭୀର ଆଘାତ ପାଇଛନ୍ତି। ଖବର ପାଇ ବେଗୁନିଆ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ କିପରି ଲାଗିଲା ତାହା ଅସ୍ପଷ୍ଟ ରହିଛି। ତାଙ୍କୁ ତୁରନ୍ତ ସରକାରୀ ସହାୟତା ମିଳିଲେ ସେ କେତେକାଂଶରେ ଉପକୃତ ହେବ ବୋଲି ଆଶା କରାଯାଉଛି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, HRTV Odia.